ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଆରପିଏଫ୍ର ନ୍ୟୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି 2023ରେ। ଆପଣମାନେ ଜାଣିଥିବେ, ଆରପିଏଫ୍ର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ସବ୍ ଇନ୍ସପେକ୍ଟର ରହିଲା କି ଆପଣଙ୍କର କନଷ୍ଟେବଳର, ଆଉ ବହୁତ ଗୁଡ଼ିଏ ଆପଣମାନଙ୍କର 12,000 ପୋଷ୍ଟ ପାଖାପାଖି ଆପଣମାନଙ୍କର ଭେକେନ୍ସି ଆସିବାକୁ ଯାଉଛି ଆରପିଏଫ୍ରେ। ତ ଆଜିର ଭିଡ଼ିଓ ଡିସ୍କସନ୍ କରିବା ଆମେ ଟୋଟାଲ୍ ଭେକେନ୍ସି ଆପଣଙ୍କର କେତେ ଆସିବ କନଷ୍ଟେବଳ ଆଉ ଏସ୍ଆଇରେ ଟୋଟାଲ୍ ଦେଖିବା, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତାପରେ ଆପଣଙ୍କର ସାଲେରୀ କେତେ ରହିବ, ଆପ୍ଲିକେସନ୍ ଫି କ'ଣ ଦେବାକୁ ପଡ଼ିବ, ସିଲାବସ୍ କ'ଣ ରହିଛି, ଫିଜିକାଲରେ କ'ଣ କ'ଣ ଡିଟେଲ୍ସରେ ଅଛି, ଡିଟେଲ୍ସରେ କଥା ହେବା, ଆଉ ଅନଲାଇନ୍ କେବେଠୁ ଷ୍ଟାର୍ଟ ହେବ ସେଇ ବିଷୟରେ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଯେଉଁ ପିଲାମାନେ ଆଇଆର୍ବି, ଓଏସ୍ପି ବର୍ତ୍ତମାନ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଆପଣମାନେ ସାଇଡ଼୍ ରଖିବାକୁ ପଡ଼ିବ କି ଆପଣମାନଙ୍କର ଆରପିଏଫ୍ ମଧ୍ୟ ଆପଣମାନଙ୍କର ଆସିବାକୁ ଯାଉଛି। ଦେଖନ୍ତୁ, ଆଇଆର୍ବି, ଓଏସ୍ପି ଯେମିତି ବି ସିଲାବସ୍ ଅଛି, ଆପଣଙ୍କର ଆରପିଏଫ୍ ଗୋଟେ ପ୍ରାୟ ସେଇ ରିଲେଟେଡ଼ ଆପଣମାନଙ୍କର ସିଲାବସ୍ ରହୁଛି। ଯଦି ଆପଣମାନେ ଆଇଆର୍ବି, ଓଏସ୍ପି ଯଦି ପ୍ରିପାରେସନ୍ କରୁଛନ୍ତି, ତା ସହିତ ଆପଣମାନଙ୍କ ଆରପିଏଫ୍ ବି ଆପଣମାନଙ୍କ ଦେଖି ରଖିବା ନିହାତି ଆବଶ୍ୟକ, କାରଣ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ରୁହେ ଆରପିଏଫ୍ ତରଫରୁ, ବର୍ତ୍ତମାନ ଆପଣ ଜାଣିପାରୁଥିବେ। ତ ଯେଉଁଟା ରହିଛି କି ଆପଣମାନଙ୍କର ଆଇଆର୍ବି, ଓଏସ୍ପି ସହିତ ଯେଉଁ ପିଲାମାନେ ବି ଓଡ଼ିଶା ପୋଲିସ ଦେବା ପାଇଁ ଚାହୁଁଛନ୍ତି, ତା ସହିତ ବର୍ତ୍ତମାନ ଆପଣ ଆରପିଏଫ୍ରେ ବି ମଧ୍ୟ ବହୁତ ସାରା ଭେକେନ୍ସି ଆସିବାକୁ ଯାଉଛି। ସେଇଟା ବି ଆପଣ ଜାଣି ରଖିବା ନିହାତି ଉଚିତ। ଏଟାରେ ବି ଆପଣମାନେ ଟ୍ରାଏ କରିବା ନିହାତି ଆବଶ୍ୟକ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁଟା ରହିଛି 2023ରେ ଆପଣଙ୍କର ଆରପିଏଫ୍ ତରଫରୁ ବର୍ତ୍ତମାନ ଯେଉଁଟା ରହୁଛି, ମିନିଷ୍ଟ୍ରି ଯେଉଁଟା ରହୁଛି, ଆରପିଏଫ୍ ତରଫରୁ ବହୁତ ବଡ଼ ଭେକେନ୍ସି ଆସିବାକୁ ଯାଉଛି 2023ରେ। ତ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ଉପରେ କଥା କହିବାକୁ ଗଲେ ଟୋଟାଲ୍ ରହିବ 12,000 ପୋଷ୍ଟ ସମଥିଙ୍ଗ। ଆପଣଙ୍କର ମହିଳା ଆଉ ପୁରୁଷ ଦୁଇ ଜଣଙ୍କ ପାଇଁ ଆପଣଙ୍କର ପୋଷ୍ଟ ରହିବ 12,000 ପାଖାପାଖି, ସବ୍ ଇନ୍ସପେକ୍ଟର ଆଉ ଆପଣଙ୍କର କନଷ୍ଟେବଳରେ ଆସିବାକୁ ଯାଉଛି। ତ ଦେଖନ୍ତୁ, କନଷ୍ଟେବଳ 9000 ପାଖାପାଖି ଆପଣମାନଙ୍କର କନଷ୍ଟେବଳ ଆସିଛି 9000 ପାଖାପାଖି, ଆଉ ସବ୍ ଇନ୍ସପେକ୍ଟର ଆସିଛି 3000 ପାଖାପାଖି ଆପଣଙ୍କର ଭେକେନ୍ସି ଦେଖିବାକୁ ପାଇବେ 2023ରେ। ତ ବହୁତ ଜଲ୍ଦି ଆପଣଙ୍କର ଆସିବାକୁ ଯାଉଛି ଏ ଭେକେନ୍ସି। ତ ଏହି ହିସାବରେ ଆପଣ ପ୍ରିପାରେସନ୍ ହେଉଥାନ୍ତୁ। ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସେଟା ଆପଣ ଜାଣିକରି ସେଇ ହିସାବରେ ଆପଣ ରେଡ଼ି ରୁହନ୍ତୁ। ତାପରେ ଏଜ୍ ଲିମିଟ୍ କଥା କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କର 18ରୁ 25 ବର୍ଷ ଭିତରେ ହେଇଥିବା ନିହାତି ଆବଶ୍ୟକ। ତାପରେ ଯେଉଁଟା ରହୁଛି 1/7, ମାନେ 1/7/2023 ଭିତରେ ଆପଣଙ୍କର ଯେତିକି ଯେତେବେଳେ ବାହାରିବ ନୋଟିଫିକେସନ୍, ଆପଣଙ୍କର ହୁଏତ ଏଇ ମାସ ଲାଷ୍ଟ ଆଡ଼େ ଆପଣମାନେ ଦେଖିବାକୁ ପାଇବେ। ଆରପିଏଫ୍ ତରଫରୁ ଯେଉଁଟା ବି ଲାଗୁଛି କି ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଆରପିଏଫ୍ ଭେକେନ୍ସି ଆସିଯାଇପାରେ, ଯେତିକି ଆମକୁ ଇନଫର୍ମେସନ୍ ମିଳୁଛି। ତ 1/7/2023 ତରଫରୁ ଆପଣଙ୍କର 18ରୁ 25 ବର୍ଷ ଭିତରେ ହେଇଥିବା ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷ ଏସ୍ସି ଏସ୍ଟି ପିଲାଙ୍କ ପାଇଁ, ଆଉ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଓବିସି ପିଲାମାନଙ୍କ ପାଇଁ, 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଏଟା ଜାଣିଲେ ଆପଣମାନଙ୍କ ଯେଉଁଟା ରହିଛି ଏଜ୍ ବିଷୟରେ। ଏବେ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ନିହାତି ଦରକାର। ଦେଖନ୍ତୁ, ଆପଣଙ୍କ କନଷ୍ଟେବଳ ପଦବୀ ପାଇଁ କେବଳ 10 କ୍ଲାସ୍ ପାସ୍ କରିଥିଲେ ଆପଣମାନେ କନଷ୍ଟେବଳ ଯେଉଁଟା ରହୁଛି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ସବ୍ ଇନ୍ସପେକ୍ଟର ପାଇଁ ପୋଷ୍ଟ ପାଇଁ ଆପଣମାନଙ୍କୁ ଗ୍ରାଜୁଏଟ୍ କରିଥିବା ନିହାତି ଆବଶ୍ୟକ, ଆପଣ ଯେଉଁଟା ରହୁଛି +3 କରିଥିବା ନିହାତି ଆବଶ୍ୟକ। ଏବେ ଜାଣିବା, ଆପଣମାନେ ଜାଣିପାରିଲେ ଏଜ୍ କେତେ ରହିଲା ଆପଣଙ୍କର, 18ରୁ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଏସ୍ସି ଏସ୍ଟି ହେଇଥିଲେ ଆପଣଙ୍କର 5 ବର୍ଷରେ ଏଜ୍ ରିଲାକ୍ସେସନ୍ ମିଳିବ। ଓବିସି କାଟାଗୋରୀରେ ଆପଣ ବିଲଙ୍ଗସ୍ କରୁଥିଲେ ଆପଣଙ୍କୁ 3 ବର୍ଷର ଆପଣଙ୍କ ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ହେଲା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣମାନେ ଜାଣିଲେ, 10 କ୍ଲାସ୍ ପାସ୍ କରୁଛନ୍ତି କନଷ୍ଟେବଳ ପାଇଁ, ଆଉ ଗ୍ରାଜୁଏଟ୍ ହେଇଥିବେ ଆପଣମାନେ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ। ତ ଏଟା ଜାଣିଲେ ଆପଣମାନଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଲା। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ନ୍ୟୁ ରୁଲ୍ ହିସାବରେ ଆପଣଙ୍କ ଦେଖନ୍ତୁ, ଓଡ଼ିଶା ପୋଲିସ ବର୍ତ୍ତମାନ ହେଇକରି ଗଲା, ଆପଣଙ୍କର ପ୍ରଥମେ ରିଟିନ୍ ହେଲା, ସେଇ ହିସାବରେ ଆପଣମାନଙ୍କ ସବୁ କିଛି ନୂଆ ରୁଲ୍ ଚେଞ୍ଜ ହେଇଛି। ସେଇ ନୂଆ ରୁଲ୍ ହିସାବରେ ଯେଉଁଟା ହେଉଛି ସିଲେକ୍ସନ୍ ପ୍ରୋସେସ୍ ଆରପିଏଫ୍ର ମଧ୍ୟ ଚେଞ୍ଜ ହେଇଛି। ଦେଖନ୍ତୁ, ପ୍ରଥମେ ରହିବ ଆପଣଙ୍କର କମ୍ପ୍ୟୁଟର ବେସ୍ ବା ସିବିଟି ରହିବ, ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଟା ହାଇଟ୍, ୱେଟ୍, ଚେଷ୍ଟ ମପା ହେବ ଆପଣମାନଙ୍କ, ସେଇଟା ମପା ହେବ। ତାପରେ ଆପଣଙ୍କର ଯେଉଁଟା ରହୁଛି ରନିଂ ଫନିଂ କରିବା, ଯେତିକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଥିବ, ଯାହା ବି ରହିଲା, ସେଇ ବାବଦ ଆପଣମାନଙ୍କ 2 ନମ୍ବରରେ କରାଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ 3 ନମ୍ବର ରହୁଛି। ତାପରେ ମେଡ଼ିକାଲ ଆପଣଙ୍କର ଏକ୍ଜାମିନେସନ୍ କରାଯିବ 4 ନମ୍ବରରେ। ସେଇ ହିସାବରେ ତାପରେ ଆପଣଙ୍କ ଜଏନିଂ ଦିଆଯିବ। ତ ଏଟା ରହିଲା ପିଲାମାନେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ଆପଣମାନେ ଜାଣିପାରିଲେ। ଏବେ ଦେଖିବା ଯେଉଁଟା ରହିବ ପେ ସ୍କେଲ୍, ଆପଣଙ୍କର କେତେ କ'ଣ ସାଲେରୀ ରହିବ, ସେଇଟା ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, କନଷ୍ଟେବଳ ପଦବୀ ପାଇଁ ଯେଉଁଟା ରହୁଛି ଆପଣଙ୍କର ପେ ସ୍କେଲ୍ ରହିବ 5200ରୁ 20,200 ଆପଣମାନଙ୍କର ରହିବ, ଆଉ 2000 ଗ୍ରେଡ଼୍ ପେ ଅଧିକ ଆପଣମାନଙ୍କର ମିଳିବ। ଟୋଟାଲ୍ ହେଇକିରି ଆପଣମାନଙ୍କୁ ସେଇ 30 ପାଖାପାଖି ଆପଣମାନଙ୍କ ସାଲେରୀ ମିଳିଯିବ। ତାପରେ ସବ୍ ଇନ୍ସପେକ୍ଟର କହିବାକୁ ଗଲେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଆପଣମାନଙ୍କ ସାଲେରୀ ରହିବ 34,500। 7th pay commission ତ ଯେମିତି ଲାଗିଛି ଆପଣମାନେ ଜାଣିପାରୁଥିବେ, 4200 ପ୍ଲସ୍ ଗ୍ରେଡ଼୍ ପେ ଲାଗିବ ପର୍ ମନ୍ଥରେ ଆପଣମାନଙ୍କର। ଆପଣଙ୍କ ପାଖାପାଖି ସେଇ ହିସାବରେ ଆପଣଙ୍କର ସାଲେରୀଟି ପାଇବେ। ବହୁତ ଭଲ ସାଲେରୀ ଆପଣମାନଙ୍କର ରହୁଛି। ତ ଆପଣ ଗ୍ରାଜୁଏସନ୍ କେବଳ ପାସ୍ କରିଥିଲେ ଆପଣମାନେ ଏଇ ପଦ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖିବେ ଆପ୍ଲିକେସନ୍ ଫି କେତେ କ'ଣ ଲାଗିବ। SC, ST, PWD ଆଉ ଦେଖନ୍ତୁ EXM ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିବେ, ତାର ଏକ୍ଜାମ୍ ତାଙ୍କର କୌଣସି ଫି ଲାଗିବ ନାହିଁ। ବାକି ଯେଉଁମାନେ ରହିଲେ UR, OBC ପିଲାମାନେ, ତାଙ୍କର 100 ଟଙ୍କା ଆପଣମାନଙ୍କର ଆପ୍ଲିକେସନ୍ ଫି ଲାଗିବ। ତ ଜାଣିଲେ ଆପ୍ଲିକେସନ୍ ଫି ଭାବରେ। ଏବେ ଜାଣିବା ଆପଣଙ୍କର ଯେଉଁ ରହୁଛି କନଷ୍ଟେବଳର ସିଲାବସ୍ କ'ଣ ରହିବ। ଆପଣ ଯଦି କନଷ୍ଟେବଳ ଯିବା ପାଇଁ ଚାହୁଁଛନ୍ତି, କେଉଁ ସିଲାବସ୍ ଜାଣିଲେ ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ, କେଉଁ ପାଠ ପଢ଼ିଲେ ଆପଣମାନଙ୍କର କନଷ୍ଟେବଳ ପାଇଁ ଆପଣଙ୍କୁ ଠିକ୍ ହେବ, ସେଟା ଦେଖନ୍ତୁ। ଆପଣଙ୍କ ସିବିଟି ହେବ। ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ ଆପଣଙ୍କର ରହିଛି। ଦେଖନ୍ତୁ, ଆଇଆର୍ବି ୱେବସାଇଟ୍ ମଧ୍ୟ ଜେନେରାଲ୍ ଆୱାରନେସ୍ ରହିଛି, ମ୍ୟାଥ୍ ରହିଛି, ଜେନେରାଲ୍ ଇଣ୍ଟେଲିଜେନ୍ସ ଯାହା ରହିଛି, ସେଠି ବି ମଧ୍ୟ ଏଇ ଆରପିଏଫ୍ରେ ମଧ୍ୟ ସେଇ ସବୁ ଆପଣଙ୍କର ଅଛି। ଦେଖନ୍ତୁ, ଆରପିଏଫ୍ ସହ ଆପଣମାନଙ୍କର ଯେଉଁଟା ରହିଲା।
ଯେଉଁ IRB OSAP ସହ ଆପଣମାନଙ୍କର RPF ମଧ୍ୟ ଆପଣଙ୍କ ସେମ୍ରେ ଆପଣଙ୍କର ଆସୁଛି। ତ ଆପଣମାନଙ୍କ ଆରାମସେ ଆପଣଙ୍କ ହେଇଯିବ। ତ ହିସାବରେ ଯେଉଁଟା ପଢ଼ୁଛନ୍ତି, ସେଇ ହିସାବରେ ରିଲେଟେଡ଼ ଆପଣମାନଙ୍କର RPF ବି ମଧ୍ୟ ସେଇ ରିଲେଟେଡ଼ ଯାଉଛି, ସେଇ ସିଲାବସ୍ ଅଛି। ତ ଆପଣମାନଙ୍କ ଆରାମସେ ହେଇଯିବ। ତ ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଆପଣମାନଙ୍କ ନମ୍ବର ଅଫ୍ କ୍ୱେଶ୍ଚିନ୍ 50 ମାର୍କ ଯେଉଁଟା ରହୁଛି, 50ଟି କ୍ୱେଶ୍ଚିନ୍ ଆସିବ 50 ମାର୍କର। ମ୍ୟାଥରୁ ଆସିବ 35 କ୍ୱେଶ୍ଚିନ୍ 35 ମାର୍କର। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ ଆସୁଛି 35ଟି କ୍ୱେଶ୍ଚିନ୍ 35 ମାର୍କର। ଟୋଟାଲି ଆପଣମାନଙ୍କର 120ର ଆପଣମାନଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ 120 ମାର୍କ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ। ଆପଣମାନଙ୍କ ଯେତିକି ସେତିକି କ୍ୱାଲିଫାଇଂ ମାର୍କ ରହିବ, ସେତେବେଳେ ସେ ବୋର୍ଡ଼ ଡିସାଇଡ଼୍ କରିବ। ଆପଣ ସେଇ ହିସାବରେ ପ୍ରିପାରେସନ୍ କରୁଥାନ୍ତୁ ଏବେରୁ ଆପଣଙ୍କର ଯେଉଁଟା ରହୁଛି। ତାପରେ ଦେଖିବା ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର କ'ଣ ସବୁ ମପାଯିବ। କନଷ୍ଟେବଳ ପାଇଁ ମୁଁ କହିଦେଉଛି ଏଇଟା ଆପଣମାନଙ୍କ। ଦେଖନ୍ତୁ, UR OBC କାଟାଗୋରୀର ପିଲାମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ 165 centimetre height ଦରକାର। ଆଉ ଫିମେଲ୍ ଯେଉଁମାନେ ଝିଅମାନେ ଅଛନ୍ତି, ତାଙ୍କର 157 ଆପଣଙ୍କ ହାଇଟ୍ ଦରକାର। ତାପରେ ପୁଅ ପିଲାମାନଙ୍କ ପାଇଁ ଯେଉଁଟା ରହୁଛି, ନର୍ମାଲ୍ ଏକ୍ସପାଣ୍ଡ ଛାତି 80, ଆପଣଙ୍କର ଏକ୍ସପାଣ୍ଡ କରିବାକୁ ପଡ଼ିବ 85, 5 ସେଣ୍ଟିମିଟର ଆପଣଙ୍କୁ ଫୁଲିବାକୁ ପଡ଼ିବ। ତାପରେ SC ST ପିଲାମାନଙ୍କ କଥା କହିବାକୁ ଗଲେ ହାଇଟ୍ ରହୁଛି 160 ଆପଣମାନଙ୍କର ସେଣ୍ଟିମିଟର ଆପଣଙ୍କ ହାଇଟ୍ ଦରକାର, ଝିଅମାନଙ୍କର 152 ଦରକାର। ତାପରେ 76.2 ରହୁଛି ଆପଣଙ୍କର ଅନଏକ୍ସପାଣ୍ଡେଡ଼, ଆଉ ରହୁଛି 81.2 ରହୁଛି ଏକ୍ସପାଣ୍ଡେଡ଼ ଆପଣଙ୍କ ଛାତି ରହିବ। ତାପରେ ଯେଉଁଗୁଡ଼ା ଅଲଗା କାଟେଗୋରୀ ପିଲାମାନଙ୍କ ପାଇଁ ଦେଖନ୍ତୁ, 163 ଆଉ 155 ଝିଅମାନଙ୍କ ପାଇଁ ରହୁଛି, ଯେଉଁଟା ରହୁଛି ହାଇଟ୍ ତାଙ୍କ ହିସାବରେ। ତାପରେ ଦେଖିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ଆପଣଙ୍କ ରନିଂ କ'ଣ ସବୁ ଅଛି, ସେ ବିଷୟରେ ଆପଣ ଜାଣିବା ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, କନଷ୍ଟେବଳ ଦେଖନ୍ତୁ, ମେଲ୍ ଯେଉଁଟା ପିଲାମାନଙ୍କ କଥା କହିବାକୁ ଗଲେ ଆପଣଙ୍କ 1600 ମିଟର ଆମ ରନିଂ ଅଛି, 5 ମିନିଟ୍ 45 ସେକେଣ୍ଡରେ ଆପଣମାନଙ୍କୁ ମାରିବାକୁ ପଡ଼ିବ। ଆଉ ଝିଅମାନଙ୍କର ଦେଖନ୍ତୁ, କହିବାକୁ ଗଲେ କିଛି ଆପଣମାନଙ୍କର 3 ମିନିଟ୍ 40 ସେକେଣ୍ଡ, ଯେଉଁଟା ଆପଣଙ୍କ 800 ମିଟର ରନିଂ ରହିବ ଝିଅମାନଙ୍କ ପାଇଁ। ପୁଅମାନଙ୍କ ପାଇଁ 1600 ରହିଲା, ଆଉ ଝିଅମାନଙ୍କ ପାଇଁ 800 ମିଟର ରନିଂ ରହୁଛି, 3 ମିନିଟ୍ 40 ସେକେଣ୍ଡ, ଆପଣମାନଙ୍କ 3 ମିନିଟ୍ 40 ସେକେଣ୍ଡ ମାରିବାକୁ ପଡ଼ିବ। ତ ରହିଲେ ଆପଣମାନଙ୍କ ଜାଣିପାରିଲେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତାପରେ ଦେଖନ୍ତୁ, ଲଙ୍ଗ ଜମ୍ପ ରହୁଛି, ପିଲାମାନଙ୍କ ପାଇଁ ରହୁଛି 14 ଫିଟ୍ ରହିଲା। ଆଉ ଯେଉଁଟା ରହିଲା ଆପଣମାନଙ୍କର ଯେଉଁ ରହୁଛି ମହିଳାମାନଙ୍କ ପାଇଁ, ସେଇଟା ତାଙ୍କର 9 ଫିଟ୍ ଆପଣମାନଙ୍କୁ ମାରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ହାଇ ଜମ୍ପ ବି ମଧ୍ୟ ରହୁଛି। ହାଇ ଜମ୍ପ 4 ଫିଟ୍ ମାରିବାକୁ ପଡ଼ିବ ପୁଅ ପିଲାଙ୍କ ପାଇଁ, ଆଉ 3 ଫିଟ୍ ରହିଲା ଆପଣଙ୍କ ଝିଅମାନଙ୍କ ପାଇଁ, ଆପଣଙ୍କର ହାଇ ଜମ୍ପଟି ମାରିବାକୁ ପଡ଼ିବ। ତାପରେ ତିନି ତିନିଟା ଏକ୍ଜାମ୍ ଯେଉଁଟା ରହୁଛି, ତିନି ତିନିଟା ଇଭେଣ୍ଟ ରହୁଛି। ଗୋଟେ 1600 ରହିଲା, ଆଉ ଗୋଟେ ରହିଲା ଆପଣ ଲଙ୍ଗ ଜମ୍ପ, ଆଉ ଗୋଟେ ହାଇ ଜମ୍ପ। ଏଇ ତିନିଟା ଆପଣମାନଙ୍କର ଇଭେଣ୍ଟ ରହୁଛି RPF ତରଫରୁ। ତ ଏଇ ପାସ୍ କଲେ ଆପଣମାନେ ଆରାମସେ ଆପଣମାନଙ୍କର ଚାକିରିଟି ସୁନିଶ୍ଚିତ ହେଇଯିବ। ତାପରେ ଦେଖିବା ସବ୍ ଇନ୍ସପେକ୍ଟର ଯେଉଁ ରହୁଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କେତେ ହାଇଟ୍ ୱେଟ୍ କ'ଣ ମାଗୁଛି ଆଉ କ'ଣ ସବୁ ଆପଣଙ୍କର ଇଭେଣ୍ଟ ଅଛି, ସେଇଟା ବି ଜାଣିବା। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ତରଫରୁ ଯେଉଁଟା ରହୁଛି ଆପଣଙ୍କର UR OBC ପିଲାମାନଙ୍କର ମେଲ୍ ପାଇଁ 165 ସେଣ୍ଟିମିଟର ଆପଣଙ୍କ ହାଇଟ୍ ଦରକାର, ଆଉ ଝିଅମାନଙ୍କ ପାଇଁ 157 ଆପଣଙ୍କ ହାଇଟ୍ ଦରକାର। ଛାତି କହିବାକୁ ଗଲେ ପୁଅ ପିଲାମାନଙ୍କର 80, ଆପଣଙ୍କର ଏକ୍ସପାଣ୍ଡ କରିବାକୁ 5 ସେଣ୍ଟିମିଟର 85 ଆପଣଙ୍କୁ କରିବାକୁ ପଡ଼ିବ। ତାପରେ SC ST ପିଲାଙ୍କ ପାଇଁ 160 ଆପଣମାନଙ୍କ ସେଣ୍ଟିମିଟର ହାଇଟ୍ ଦରକାର, ଆଉ ଝିଅମାନଙ୍କ ପାଇଁ 152 ହେଲେ ଆପଣମାନଙ୍କର ହାଇଟ୍ଟି ହେଇଯାଉଛି। ବାକି ଯେଉଁମାନେ କ୍ୟାଟେଗୋରୀ ରହିଲେ, ସେମାନଙ୍କୁ 163, 155 ଆପଣଙ୍କର ରହିବାକୁ ପଡ଼ିବ। ଛାତି ରହୁଛି 80 ଆଉ 85 ଆପଣମାନଙ୍କୁ ଖୋଲିବାକୁ ପଡ଼ିବ। ତାପରେ ଦେଖିବା ଯେଉଁ ରହୁଛି ସବ୍ ଇନ୍ସପେକ୍ଟର ଯେଉଁ ରହୁଛି, ଆପଣମାନଙ୍କ ରନିଂ ଫନିଂ କ'ଣ ଅଛି, ସେଇଟା ଜାଣି ରଖିବା ନିହାତି ଅଛି। ଯେଉଁଟା ସବ୍ ଇନ୍ସପେକ୍ଟର ଆପଣମାନେ ଯେଉଁ ରନିଂ କରିବେ, ଦେଖନ୍ତୁ, 1600 ମିଟର ଏଠି ଅଧିକ ଟିକେ ଟାଇମ୍ ଅଛି, 6.5 ମିନିଟ୍ ଆପଣଙ୍କ ଟାଇମ୍ ପିଲାମାନଙ୍କ ପାଇଁ ରହିଛି। ଆଉ ଝିଅ ପିଲାମାନଙ୍କ ପାଇଁ ଯେଉଁଟା ଅଛି 800 ମିଟର 4 ମିନିଟ୍ ଆପଣଙ୍କୁ ମାରିବାକୁ ପଡ଼ିବ। ଲଙ୍ଗ ଜମ୍ପ ମଧ୍ୟ ଅଛି, ପୁଅ ପିଲାଙ୍କ ପାଇଁ 12 ଫିଟ୍, ଝିଅମାନଙ୍କ ପାଇଁ 9 ଫିଟ୍ ଅଛି। ହାଇ ଜମ୍ପ ଅଛି 3 ଫିଟ୍ 9 ଇଞ୍ଚ ରହୁଛି, ଆଉ ଝିଅ ପିଲାଙ୍କ ପାଇଁ 3 ଫିଟ୍ ଆପଣଙ୍କର ଲଙ୍ଗ ଯେଉଁଟା ରହୁଛି ହାଇ ଜମ୍ପ ମାରିବାକୁ ପଡ଼ିବ। ତ ଏଇଟା ରହିଲେ ପିଲାମାନେ ଆପଣମାନଙ୍କର ଯେଉଁଟା ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଆପଣଙ୍କ ଯେଉଁ ରହିବ ରନିଂ ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ବାବଦରେ ଆପଣମାନେ ଡିଟେଲ୍ସରେ ଜାଣିପାରିଲେ। ତାପରେ ଦେଖନ୍ତୁ, how to apply. ଆପଣମାନେ ଯେତେବେଳେ ପୋଷ୍ଟ ବାହାରିବ, ଅନଲାଇନ୍ ଥ୍ରୁ ଆପଣ ମାନେ ସମସ୍ତେ ଆପ୍ଲାଏ କରିବେ ଅନଲାଇନ୍ ଥ୍ରୋରୁ, ୱେବସାଇଟ୍କୁ ଯାଇକରି, ମେନ୍ ୱେବସାଇଟ୍ ଯେଉଁଟା ରହିବ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଆପଣମାନଙ୍କୁ ଦେଖନ୍ତୁ, ଆପଣଙ୍କ ମେ ମାସରେ ଆସିବାର ଥିଲା, ଯେହେତୁ ଘୁଞ୍ଚିକରି ଆପଣ ବର୍ତ୍ତମାନ ଆପଣ ଆସିନାହିଁ। ଯେହେତୁ ଏଇ ମାସର ଲାଷ୍ଟ ଆଡ଼େ ଆପଣମାନଙ୍କୁ ହୁଏତ ଦେଖିବାକୁ ପାଇବେ RPF ତରଫରୁ ବହୁତ ବଡ଼ ଗୋଟେ ଭେକେନ୍ସି। ତ ପିଲାମାନେ, ଜୁନ୍ ଜୁଲାଇର ଠିକ୍ ଆପଣଙ୍କର ଲାଷ୍ଟ ଫାଷ୍ଟ ଏଇଟା ଆପଣଙ୍କୁ ଦେଖିବାକୁ ପାଇବେ। RPF ତରଫରୁ ବହୁତ ଗୋଟେ ଭେକେନ୍ସି ଆପଣମାନେ ଜାଣିପାରିବେ। 12,000 ପାଖାପାଖି ଆପଣଙ୍କର ଭେକେନ୍ସି ଆସିବାର ଅଛି RPFର କନଷ୍ଟେବଳ ଆଉ ଆପଣଙ୍କ ସବ୍ ଇନ୍ସପେକ୍ଟର, ଆପଣ ବହୁତ ବଡ଼ ଭେକେନ୍ସି ଆସିବାକୁ ଯାଉଛି। ତ ଆପଣମାନେ ଜାଣିଲେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଜାଣିଲେ, ସିଲାବସ୍ କ'ଣ ଜାଣିଲେ, ଆପଣମାନଙ୍କ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କଲି। ଏଇ ବାବଦ ଆପଣମାନେ ରେଡ଼ି ହେଉଥାନ୍ତୁ। IRB OSAP ସହିତ ଆପଣଙ୍କର ଏଇଟା ବି RPF ମଧ୍ୟ ଆପଣଙ୍କର କାମ ବାଜିଯିବ। ତା ସହିତ ଆସୁଛି ଆପଣଙ୍କର OSF ମଧ୍ୟ ଆସିବାର ଅଛି। ସେଇ ସବୁ ବହୁତ ବହୁତ ସାରା ଆପଣମାନଙ୍କର କରିବାର ଅଛି। ତାପରେ ତା ପଛକୁ ପଛ ଆପଣମାନଙ୍କର ଆସୁଛି ଯେଉଁଟା ଫରେଷ୍ଟ ଗାର୍ଡ଼ ମଧ୍ୟ ଆସିବାକୁ ଯାଉଛି। ସେଇ ବାବଦ ଆପଣମାନେ ସବୁ କିଛି ପଢ଼ାପଢ଼ି କରୁଥିଲେ ଯେ କୌଣସି ନା କୌଣସି ଆପଣଙ୍କ ଜବ୍ ସୁନିଶ୍ଚିତ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ସହିତ ପ୍ରଥମ ଥର ଜୁଡ଼ିଛନ୍ତି ଯଦି, ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ, କାରଣ ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।